ମୁଁ ଆଲୋକ, ଆପଣଙ୍କ ଅନା ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ କୌଣସି ଫଟୋ, ସିଗ୍ନେଚର, କିଛି ବି ଭ୍ୟାଲିଡେଡ଼ ଡକ୍ୟୁମେଣ୍ଟ ଅଛି, ତାକୁ କେମିତି ଆପଣ ରିସାଇଜ୍ କରିବେ। ରିସାଇଜ୍ ମାନେ ଆପଣ ଦେଖନ୍ତୁ, କୌଣସି ଫର୍ମ ପକାଉଛନ୍ତି ଗଭର୍ଣ୍ଣମେଣ୍ଟର କି ନେସେସରି ଡକ୍ୟୁମେଣ୍ଟ ପାଇଁ କୌଣସି ଫର୍ମ ପକାଉଛନ୍ତି, ତ ତାର ସେ ଗୋଟେ ଭ୍ୟାଲିଡେଡ଼ ଡାଇମେନସନ୍ ମାଗିଥିବ, ହାଇଟ୍, ବ୍ରେଥ୍, ଲେନ୍ଥ ସବୁ ମାଗିଥିବ। ତ ତାର କେମିତି ଆପଣ ପ୍ରପରଲି ସାଇଜ୍ରେ ଆପଣ ପକାଇବେ ଆଉ କୌଣସି ବି ଅଧିକ ଏମିତି ଫଟୋ କେମିତି କମ୍ପ୍ରେସ୍ କରିବେ, ଫୁଲ୍ ଡିଟେଲ୍ସ ନେଇକି ମୁଁ ପଳେଇ ଆସିଛି। ଚାଲନ୍ତୁ, ଡେରି ନକରି କେମିତି ଆମେ କମ୍ପ୍ରେସ୍ କରିବା ଆଉ କେମିତି ଆପଣ ଫଟୋକୁ ରିସାଇଜ୍ କରିବା, ଚାଲନ୍ତୁ ଦେଖିବା। ତ ଇମେଜ୍ ରିସାଇଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତାର ନାଁ ହେଉଛି Image Size or Photo Resizer। Simple play ଷ୍ଟୋରକୁ ଯିବେ, ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ସିମ୍ପଲ୍ ଏଠି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଉପରେ ଗୋଟେ କର୍ଣ୍ଣର ଗୋଟେ ସେକ୍ସନ୍ ଗୋଟେ ଏଇଭଳିଆ ସିମ୍ବଲ୍ ଅଛି। ଏଇ ସେକ୍ସନ୍ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଗ୍ୟାଲେରୀ ରିଡାଇରେକ୍ଟ କରିଦେବ। ଦେନ୍ ଆପଣଙ୍କୁ ଏଇ କୌଣସି ଆପଣ ଫଟୋ ଚୁଜ୍ କରିବେ, ଯେଉଁଟାକି ଆପଣ ହାଇଟ୍ ରିସାଇଜ୍ କରିବାକୁ ଚାହୁଁଛନ୍ତି। ତ ସିମ୍ପଲ୍ ଆପଣ ଦେଖନ୍ତୁ, ବହୁତ ସାରା ସେକ୍ସନ୍, ବହୁତ ସାରା ଗଭର୍ଣ୍ଣମେଣ୍ଟ ଫର୍ମ ବହୁତ ସାରା ତରିକାରେ ମାଗେ। ଯେମିତି କେଉଁମାନେ ମାଗନ୍ତି ପିକ୍ସେଲ୍ ବି ଦରକାର, କେଉଁମାନଙ୍କର ସେଣ୍ଟିମିଟର ଦରକାର, କେଉଁମାନଙ୍କର ଏମ୍ ଏମ୍ରେ ଦରକାର, କେଉଁମାନେ ଇଞ୍ଚ ଦରକାର। ତ ସିମ୍ପଲ୍ ଦେଖନ୍ତୁ, ସେଣ୍ଟିମିଟର ମୁଁ ୱାଇଜ୍ରେ ମୁଁ ଆପଣଙ୍କୁ ରିସାଇଜ୍ କରିକି ଦେଖେଇବି। ତ ଆପଣ ଦେଖନ୍ତୁ, ଏଇଠି ୱିଡ୍ଥ ଆଣ୍ଡ ହାଇଟ୍। ସପୋଜ୍ କୌଣସି ଫଟୋ ଆପଣଙ୍କୁ ଦେଖେଇଥିବ ଏତିକି ହାଇଟ୍ ଦରକାର, ଏତିକି ୱିଡ୍ଥ ଦରକାର। ଯେମିତିକି ଆମର NSDL PAN application height 4.5 and width 2.5 ମାଗୁଛି। ତ ସିମ୍ପଲ୍ ଦେଖନ୍ତୁ, ମୁଁ ହାଇଟ୍ 4.5 କରିଦେବି। ଦେନ୍ ଏଠି ଟିକ୍ ଚିହ୍ନ ମାରିଦେବି। ତ ଏଠି ରିସାଇଜ୍ ହେଇଗଲା। ଦେନ୍ ୱିଡ୍ଥ 3.5 ମାରିଦେବି। ଦେନ୍ ଏଠି ଆପେ ରିସାଇଜ୍ ହେଇଯିବ। ଯଦି ଫଟୋକୁ ଆପଣ ଜୁମ୍ କରିବାକୁ ଅଛନ୍ତି, ସିମ୍ପଲ୍ ଏଟାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିଦେବେ, ଯେମିତି ଆପଣ କରନ୍ତି ଫଟୋକୁ ଜୁମ୍ ଇନ୍ ଜୁମ୍ ଆଉଟ୍। ଆପଣ ଏଇ ଟାଇପ୍ର ଏମିତି ରଖିପାରିବେ ପାସପୋର୍ଟ ଟାଇପ୍ର ଫଟୋ। ଅଥବା ଆପଣ ଯଦି ପିକ୍ସେଲରେ ଯଦି ଚେଞ୍ଜ କରିବାକୁ ଅଛି, ପିକ୍ସେଲ୍ ବି ଆପଣ ହେଇପାରିବ। ତ ସିମ୍ପଲ୍ ମୁଁ ସେଣ୍ଟିମିଟର କରିବାକୁ ଚାହୁଁଛି, ସେଣ୍ଟିମିଟର କଲି। ଦେନ୍ ଆପଣଙ୍କୁ ଏଇଟା କ'ଣ PDF save କରାଇଲେ ଏଇଠି ଆପଣ ଡାହାଣ ପଟ କର୍ଣ୍ଣର ସେକ୍ସନରେ PDF save ପାଇଁ ଅଛି। ଅଦରୱାଇଜ୍ ଆପଣ ଯଦି ଏଇ ଫଟୋଟାକୁ ସେଭ୍ କରିବାର ଅଛି, ତ ସିମ୍ପଲ୍ ଏଇଠି ଡାଉନଲୋଡ଼ ଅପସନ୍ ଅଛି, ଏ ଡାଉନଲୋଡ଼ ଅପସନ୍କୁ ସେଭ୍ କରିଦେବେ। ତ ଇମେଜ୍ ସେଭ୍ ସକ୍ସେସଫୁଲ୍ ହେଇଯିବ। ତ ଏବେ ଆମକୁ ଦେଖିବା ଇମେଜକୁ କେମିତି କମ୍ପ୍ରେସ୍ କରିବା। ସପୋଜ୍ ଦେଖନ୍ତୁ, ଆପଣ କୌଣସି ଫଟୋଟାକୁ ଆପଣ ଅଧିକ କେବିରୁ କେମିତି କମ୍ କେମିତି କରିବେ। ସିମ୍ପଲ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଥିଲି କେମିତି ଆମେ କମ୍ପ୍ରେସ୍ ବି କରିବେ ଇମେଜ୍, କୌଣସି ଇମେଜ୍କୁ। ଏବେ ମୁଁ ସେଇ ସେମ୍ ତରିକାରେ ଦେଖାଇ ଦେଉଛି, ତଥାପି ଗୋଟେ ସର୍ଟକଟ୍ରେ। ଆପଣଙ୍କୁ ସିମ୍ପଲ୍ କୌଣସି ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ ସିମ୍ପଲ୍ ଗୁଗୁଲ୍ କ୍ରୋମ୍କୁ ଯିବେ, ତାପରେ ଏଇଠି ଲେଖିବେ କମ୍ପ୍ରେସ୍ JPG। Compress JPG ଗଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ସାଇଟ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେକୌଣସି ଫୋଲ୍ଡରକୁ ଏବେ ରିସାଇଜ୍ କରୁଛନ୍ତି, ସେଇ ଫୋଲ୍ଡରଟାକୁ ଆପଣ ସିମ୍ପଲ୍ ଚୁଜ୍ କରିବେ। ତ ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିଦେଲି। କଲା ପରେ ଦେଖନ୍ତୁ, ଏଇଠି ଅପଲୋଡ଼ 154 KB। ତ ସିମ୍ପଲ୍ ଏ ଫଟୋ ଯେଉଁ 35% ଯେଉଁ ମାଇନସ୍ ଅଛି, ସିମ୍ପଲ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ସିଏ ତା ଅଟୋମେଟିକ୍ କମ୍ପ୍ରେସ୍ 100 KB ଭିତରେ ରହୁଛି। ତ ଆପଣ ଏଇଠି ଦେଖନ୍ତୁ, ଉପରେ ଗୋଟେ ଏଇଭଳିଆ ସ୍ଲାଇଡ଼ର ଅଛି। ଆପଣ ଏଇଠି କମ୍ପେଇଲେ ସେ କମ୍ପ୍ରେସ୍ ହେଇ କେତେ କେବି ଭିତରେ ଆପଣ ଦେଖେଇଦେବ। ପ୍ରିଭ୍ୟୁ ଦେଖେଇଲେ, ଦେନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏଠି ଡାଉନଲୋଡ଼ କରିବେ। ତ ଫୋଲ୍ଡର କମ୍ପ୍ରେସ୍ ହେଇଯିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ରିନେମ୍ ପାଇଁ ଅପସନ୍ ଅଛି। ତ ସିମ୍ପଲ୍ ଏଟାକୁ ପୁରା ଲଙ୍ଗ୍ ପ୍ରେସ୍ କରିଦେବେ। ଲଙ୍ଗ୍ ପ୍ରେସ୍ରେ କଟ୍ କରିଦେବେ। ଦେନ୍ ଲେଖିଦେବେ ଫଟୋ। ଫଟୋ ଏଇଥିପାଇଁ ଲେଖିବା ଅଛି, କାରଣ ବହୁତ ସାରା ଫୋଲ୍ଡର, ବହୁତ ସାରା ଡକୁମେଣ୍ଟରେ କି ବହୁତ ସାରା ଫର୍ମରେ ଆପଣଙ୍କୁ ଫଟୋ ରିନେମ୍ ପାଇଁ ବି କହୁଛି। ତ ସିମ୍ପଲ୍ ଏଠି ଫଟୋ ଲେଖିଦେବେ ଆଉ ଡାଉନଲୋଡ଼ କରିଦେବେ, ଯେଉଁଟାକି ଫଟୋ ଆପଣ ରିସାଇଜ୍ ବି ହେଇଗଲା ଆଉ ଫଟୋ ଆପଣଙ୍କର କମ୍ପ୍ରେସ୍ ବି ହେଇଗଲା।